ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଖୋଦ୍ ଡକ୍ଟର ନିଜର ହସ୍ପିଟାଲ ବିରୁଦ୍ଧରେ ଅଭିଯୋଗ ଆନିଛନ୍। ବରପାଲି ବ୍ଲକର କୁମ୍ଭାରୀ ପଞ୍ଚାୟତ ଗୋଟେ ବଡ଼ ଗାଁଟେ ଅଛେ। ପ୍ରତିଦିନ ସେନେ ହସ୍ପିଟାଲରେ 30ରୁ 40 ଜଣ ରୋଗୀ ଆସୁଛନ୍, କିନ୍ତୁ ହସ୍ପିଟାଲରେ ସବୁ ପ୍ରକାରର ସୁବିଧା ନାଇଁନ। 2 ଜଣ ଡକ୍ଟର ଭିତରେ ଜଣେ ଆୟୁଷ ଡକ୍ଟର ଅଛନ୍, ସବୁ ମେଡିସିନ ବି ଉପଲବ୍ଧ ନାଇଁନ। 2 ଜଣ ଡକ୍ଟର ଭିତରୁ ଜଣେ ଏଲୋପାଥି ଡକ୍ଟରର ଡ୍ୟୁଟି ବରପାଲି ହସ୍ପିଟାଲରେ ସପ୍ତାହେ 2 ଦିନ ପଡ଼ୁଛେ। ଅନ୍ୟ ଆଡ଼େ କୋଭିଡ ଲାଗି ଯେନ୍ ଘର ତିଆରି ହେଇଛେ ସେଟା ଖିଲନା ଘର ବାଗିରାଏ, କେତେବେଳେ ପଡ଼ିଯିବା ତାର ଠିକଣା ନାଇଁନ। ତ ଆସୁନ୍ ଶୁଣମା କାନା ଅଭିଯୋଗ କରିଛନ୍ ଖୋଦ୍ ଡକ୍ଟର। ମ୍ୟାଡ଼ାମ, ଆପଣଙ୍କର ନାଁ और ପରିଚୟ ଦେବେ?
ହଁ, ମୋର୍ ନାଁ ଡକ୍ଟର ନିବେଦିତା ବିଶି, ମୁଁ ଇନଚାର୍ଜ କୁମ୍ଭାରୀ ହସ୍ପିଟାଲ।
କାଣା କାଣା ଅସୁବିଧା ରହିଛେ ଆପଣଙ୍କର ହସ୍ପିଟାଲରେ? ଆମେ ଯାହା ଅଭିଯୋଗ ପାଇକରି ଆସିଛୁ, ଆପଣ କହିବେ?
ହଁ, ଅସୁବିଧା ହେଉଛି ଏଇନୁ ଆମର ଇଏ ଯେ ଆଟେଣ୍ଡାଣ୍ଟ ଗୋଟେ ସେ ବରପାଲିରେ ସେନୁ ଅଛନ୍, ଆଉ ANM ଗୋଟେ ବି ବରପାଲିରେ ଇଏ ଅଛନ୍, ଷ୍ଟାଫ୍ ନର୍ସଟା ବି ସେନୁ ଦେଇଛନ୍, ସେଥିର୍ଲାଗି ଟିକେ ଅସୁବିଧା ହେଉଛି। ଆଉ
ପ୍ରତିଦିନ କେତେ ପେସେଣ୍ଟ ଆସୁଛନ୍ ଆପଣଙ୍କର କୁମ୍ଭାରୀ ହସ୍ପିଟାଲରେ?
ଏଭରେଜ 30-40 ଆସନ୍।
ଆଚ୍ଛା, ବେଲେ ଆପଣଙ୍କୁ ନାନାଦି ଅସୁବିଧା ହଉଛେ?
ହଁ, ଅସୁବିଧା ତ ହଉଛେ।
ଷ୍ଟାଫ୍ ଲାଗି?
ଦୁସରା ହେଲା ଲ୍ୟାବ୍ ଟେକ୍ନିସିଆନ୍ ନାଇଁନ ଆମର, ଯେହେତୁ ସବୁ ଗୁଡ଼ାକ ଟେଷ୍ଟ ହଉଛେ, ଲ୍ୟାବ୍ ଟେକ୍ନିସିଆନ୍ ନାଇଁନ। ସେଟା ଅସୁବିଧା ହଉଛେ। ସେ ଲ୍ୟାବ୍ ଟେକ୍ନିସିଆନ୍ର କାମଟା ଫାର୍ମାସିଷ୍ଟ କରୁଛନ୍ କି ଇଏ କରି କରି କରୁଛନ୍, ସେଇଟା ଅସୁବିଧା ହଉଛି। ଲ୍ୟାବ୍ ଟେକ୍ନିସିଆନ୍ ବିଲକୁଲ ନାଇଁନ ଆମର।
ହଁ, ମେଡିସିନ ଡିପାର୍ଟମେଣ୍ଟ?
ମେଡିସିନର ତ ଫାର୍ମାସି ମେଡିସିନ ଆସୁଛେ, କେତେ ସବୁ ତ ନାଇଁ ଆସବାର୍, ହେନ୍ତା କେତେ ଆଭେଲେବଲ୍ ଡ୍ରଗ୍ ନାଇଁ ଆସବାର୍।
କେତେଟା ମେଡିସିନ ନାଇଁ ଆସବା? ଆଚ୍ଛା, ଆଉ କାଣା ଅଭିଯୋଗ ରହିଛେ କହୁନ୍।
ଆଚ୍ଛା, ଇନୁ ତ ସବୁଦିନ ଡାକ୍ତର ରହିବାର କଥା, ମୋତେ ତ ଏବେ ବରପାଲି ହପ୍ତାକ 2 ଦିନ ପଡ଼ିଯାଉଛି ଡ୍ୟୁଟି।
ଆଚ୍ଛା, ତ ଆପଣ ଯେତେବେଳେ ବରପାଲି ହସ୍ପିଟାଲରେ ଡ୍ୟୁଟି କରୁଛନ୍ ସେତେବେଳେ କେ ରହୁଛନ୍ ଇନେ ଡକ୍ଟର?
ଇନୁ ଆୟୁଷ ଡାକ୍ତର ଚଲଉଛନ୍।
ଓ, ଖାଲି ଆୟୁଷ ଡକ୍ଟର? ମାନେ ଟୋଟାଲ 2 ଜଣ ଅଛନ୍ ଆପଣ ଡକ୍ଟର ଇନେ?
ଆୟୁଷ ଡାକ୍ତର ଆଉ ମୁଇଁ ଅଛନ୍। ଆୟୁଷ ଡାକ୍ତର କରୁଛନ୍ ସେମାନେ।
ବେଲେ ଆଉ କିଛି ଅଭିଯୋଗ ରହିଛେ ବେଲେ କହୁନ୍।
ଯେନ୍ କୋଭିଡ କେୟାର କୋଭିଡ ହସ୍ପିଟାଲର ଲାଗି ଯେନ୍ ବନା ହେଇଛି, ସେଟା ସେ କ୍ୱାର୍ଟର ତାର ମାନେ ନିମ୍ନମାନର ସବୁ ହେଇଛି।
ତ ଇହାଦେ ତ କୋଭିଡ ଆଉ ନାଇଁନ, ଯେତେବେଳେ ହେବା ସେତେବେଳେ ଫେର ହେଟା।
ନାଇଁ, ଆମେ ଯେତେବେଳେ ହେବା ଯେ ଆମେ ଇନଡୋର ହିସାବରେ ୟୁଜ୍ ତ କରିପାରମୁ ନା, ପୁରା ଉଡ଼େଇ ଦେବା ସେ ହସ୍ପିଟାଲ ମାନେ ତ ନାଇଁନ କିଛି ଉପର ତାର କାନ୍ଥି ଫ୍ଲୋର ସବୁ ପୁରା ଏକଦମ ସିଲିଂ ମିଲିଂ ସବୁ ଖରାପ ହେଇଛେ, ଏକଦମ କାନ୍ଥି ପଡ଼ି ଯାଉଛି।
ଆର୍ ଆମର ଇନେ ପାୱାର କେନ୍ତା ରହୁଛେ, ବିଜୁଳି କେନ୍ତା ରହୁଛେ?
ବିଜୁଳି ତ କଟଅଫ୍ ହଉଛି ସକାଳେ, ଇହାଦେ ବି ନାଇଁନ। କମ୍ପ୍ୟୁଟର କାମ କରବାରେ ଅସୁବିଧା ହଉଛି। ହସ୍ପିଟାଲରେ ବିଜୁଳି 10 ବଜେ ଆଡ଼େ।
ତ ଜେନେରେଟର ଗୋଟେ ହେଲେ ହେବା କି ଇନଭର୍ଟର ଗୋଟେ ହେଲେ କାମ ଚଲବା ଭଲ କରି?
ହଁ, ଇନଭର୍ଟର ଗୋଟେ ଲାଗିছে ଯେ ଆଉ ଗୋଟେ ଠିକରେ ହେଲେ ହେବା।